ମଣ୍ଡିରେ କାନ୍ଦୁଛି ଚାଷୀ, ମନଇଚ୍ଛା କଟନୀ ଛଟନୀ ହେଉଛି। ଏଫ୍ଏକ୍ୟୁ ମାନ ଆଳ କରି ମଣ୍ଡିରେ ମିଲର ଚଳାଇଛନ୍ତି ମନମାନି। ମିଲରମାନେ ଧାନ କିଣୁନାହାନ୍ତି। ଧାନ ବିକ୍ରି କରିବା ପାଇଁ ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ମଣ୍ଡିର ଏହିସବୁ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାରଙ୍କ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ନାରା ନାରାରେ ରହିଯାଇଛି। କଳାହାଣ୍ଡିରେ ହେଉଛି 5ରୁ 7 କେଜି କଟନୀ ଛଟନୀ। ଧାନ ବିକ୍ରି କରିବା ପରେ ବି ଚାଷୀଙ୍କୁ ଠିକ୍ରେ ଟଙ୍କା ମିଳୁନି। ଲକ୍ଷେ ଟଙ୍କାର ଧାନ ବିକ୍ରି କଲେ ବ୍ୟାଙ୍କ 10,000 ଟଙ୍କା ଦେଉଛି, ବାକି ଟଙ୍କା ପରେ ଦେବ ବୋଲି କହୁଛି। ଏପରିକି କିଛି ମଣ୍ଡିରେ ଧାନ ଚୋରି ହେଉଛି ବୋଲି ଅଭିଯୋଗ କରିଛି ବିଜେଡି। ଭୂପିନ୍ଦର ସିଂ ଦାବି କରିଛନ୍ତି, ରାଜ୍ୟ ସରକାର ତୁରନ୍ତ ଧାନ କିଣନ୍ତୁ ଓ ରାଜଧର୍ମ ପାଳନ କରନ୍ତୁ। ସେପଟେ କଂଗ୍ରେସ ମଧ୍ୟ ଧାନ ସଂଗ୍ରହ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଚାଷୀଙ୍କ ଧାନ ଉଠୁନାହିଁ, ସରକାର ଧାନ କିଣୁନଥିବାରୁ 3100 ଟଙ୍କା ପାଇବା ସାତ ସ୍ୱପ୍ନ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧାନ ବିକ୍ରି ହୋଇପାରୁନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଅଭିଯୋଗ କରିଛନ୍ତି।
ସେଇ ପାଞ୍ଚ ଆମ ଜିଲ୍ଲାରେ ତ 5 କେଜି, 5 କେଜିରୁ 6 କେଜି, 7 କେଜି ବି କଟନୀରେ ଚାଲିଛି କଳାହାଣ୍ଡି ଜିଲ୍ଲାରେ। ମୁଁ କାଲି ଫେରିଛି ଏବଂ ଚାଷୀ ବାଧ୍ୟ ହେଉଛନ୍ତି ଦେବା ପାଇଁ। ବର୍ତ୍ତମାନ କିଛି ଜାଗାରେ ଚାଷୀ କହିଲେ ଯେ ଟଙ୍କା ବି ଟିକେ ପଡ଼ିବାରେ ଅସୁବିଧା ହେଉଛି।
ସରକାର ଘୋଷଣା କରିଥିଲେ ଯେ କଟନୀ ଛଟନୀ କରାଯିବ ନାହିଁ। ଏବେ 7 କିଲୋରୁ 8 କିଲୋ, 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀର ବ୍ୟବସ୍ଥା ହେଉଛି। ଇଏ ସରକାର କିଛି କରିପାରିବା ପରିସ୍ଥିତିରେ ନାହାନ୍ତି। ଯଦି ଏଫ୍ଏକ୍ୟୁ ମାନକୁ ଧରିକି ଧାନ କିଣିବା କଥା ହୁଏ, ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। 1600ରୁ 1700 ଟଙ୍କାରେ ଧାନ କିଣିକି ନେଇକି ଚାଲି ଯାଉଛନ୍ତି। 3100 ଟଙ୍କା ପାଇବାର ସ୍ୱପ୍ନ ଲୋକଙ୍କ ସ୍ୱପ୍ନ ଭଳିଆ ରହିଯାଇଛି ଲୋକଙ୍କ ପାଖରେ।
ସାରା ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଥିବାରୁ ଚାଷୀମାନେ କରୁଛନ୍ତି ରାସ୍ତାରୋକ। କଟନୀ ଛଟନୀ ଜାରି ରହିଛି। 6ରୁ 10 କେଜି ନ ଦେଲେ ଧାନ ଉଠାଇବୁ ନାହିଁ କହୁଛନ୍ତି ମିଲ୍ ମାଲିକ। ଧାନ ବିକ୍ରି କରିବା ପାଇଁ ଚାଷୀ ବହୁ ଅସୁବିଧାକୁ ସାମ୍ନା କରୁଛନ୍ତି। ସରକାରଙ୍କ ଏଥିପ୍ରତି ନିଘା ନାହିଁ ବୋଲି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା କହିଛନ୍ତି। ସେପଟେ ବିଜେପି ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ମଣ୍ଡିରେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସରକାର ପଦକ୍ଷେପ ନେଉଛନ୍ତି।
ଧାନ ମଣ୍ଡି କଥା କୁହନ୍ତୁ ନାହିଁ, ଚାଷୀ କାନ୍ଦୁଛି ଧାନ ମଣ୍ଡିରେ, ଆଉ ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ। ଧାନର ଯେଉଁ ସମସ୍ୟା ରହିଛି ଲୋକଙ୍କ ପାଖରେ, ଏବେ ତ ସବୁଦିନେ ପ୍ରାୟ ରାସ୍ତା ରୋକ, ଏଇଟା ସେଟା ବିଭିନ୍ନ ପ୍ରକାର ଚାଲିଛି। କଟନୀ ଛଟନୀ ପ୍ରବଳ ଭାବରେ ଚାଲିଛି।
ନାଇଁ, ଯେଉଁଠି କଟନୀ ଛଟନୀ, ଆମ ସରକାର ତ କହିଛନ୍ତି, ମନ୍ତ୍ରୀ କହିଛନ୍ତି, ଯେଉଁଠି କଟନୀ ଛଟନୀ ହେବ ତାକୁ ଡାଇରେକ୍ଟ ଲୋକମାନେ ଅଭିଯୋଗ କରନ୍ତୁ। ଆଉ ଯଦି କେଉଁଠି ଲୋ କ୍ୱାଲିଟିର ଧାନ ଦେଇଥିବେ, ସେଟାକୁ ତ ସେମାନେ କଟନୀ ଛଟନୀର ଆରମ୍ଭ କରିବେ। ଆମେ ତ କହିଛୁ ଆପଣ କ୍ୱାଲିଟିର ଧାନ ଦେବେ, ପଇସା ଠିକ୍ରେ ନେବେ।
ସରକାରୀ ତଥ୍ୟ କହୁଛି, ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବିଜେଡି ଅଭିଯୋଗ କରିଛି ଯେ ସରକାର ସବୁ ଧାନ କିଣିବେ ବୋଲି କହିଥିଲେ, କିନ୍ତୁ ଏଯାଏଁ ମାତ୍ର 30% ଧାନ କିଣିଛନ୍ତି। ସରକାରଙ୍କ ଏପରି ଆଭିମୁଖ୍ୟ ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।